ବଡ଼ ଖବର ଆସି ପହଞ୍ଚୁଛି, ଲାଞ୍ଚ ନେଇ ଜେଲ ଗଲେ ଡାକ୍ତର। ଫୁଲବାଣୀରୁ ସାମ୍ନାକୁ ଆସିଛି ଏ ଚାଞ୍ଚଲ୍ୟକର ଘଟଣା। ଲାଞ୍ଚ ମାମଲାରେ ଡାକ୍ତରଙ୍କୁ ୩ ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ସମ୍ପୃକ୍ତ ଡାକ୍ତର ହେଉଛନ୍ତି ନିଶିତ ନିଶାନ୍ତ ମାଲୁ। 2021ର ଏହି ମାମଲାରେ ଆଜି ଦଣ୍ଡ ଶୁଣାଇଛନ୍ତି ଭିଜିଲାନ୍ସ କୋର୍ଟ। ଫିରିଙ୍ଗିଆ ହସ୍ପିଟାଲରେ ମେଡିକାଲ ଅଫିସର ଥିବାବେଳେ ଲାଞ୍ଚ ନେଇ ଧରା ପଡ଼ିଥିଲେ ଏହି ଡାକ୍ତର ବାବୁ। ହସ୍ପିଟାଲ କର୍ମଚାରୀଙ୍କ ବିଲ୍ ପାସ୍ କରିବାକୁ ୬,୦୦୦ ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଥିଲେ। ତେବେ ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଲାଞ୍ଚ ନେଇ ଜେଲ ଗଲେ ଡାକ୍ତର ବାବୁ। ଫୁଲବାଣୀରୁ ସାମ୍ନାକୁ ଆସିଛି ଏହି ଚାଞ୍ଚଲ୍ୟକର ଘଟଣା। ଲାଞ୍ଚ ମାମଲାରେ ଡାକ୍ତରଙ୍କୁ ୩ ବର୍ଷ ପାଇଁ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ସମ୍ପୃକ୍ତ ଡାକ୍ତର ଜଣକ ହେଉଛନ୍ତି ନିଶିତ ନିଶାନ୍ତ ମାଲୁ। 2021ର ଇଏ ମାମଲା, ଯାହାର ଆଜି ଦଣ୍ଡ ଶୁଣାଇଛନ୍ତି ଭିଜିଲାନ୍ସ କୋର୍ଟ। ଯାହା ଇଏ ସୂଚନା ଆସି ପହଞ୍ଚୁଛି ଯେ ଫିରିଙ୍ଗିଆ ହସ୍ପିଟାଲରେ ମେଡିକାଲ ଅଫିସର ଭାବେ ଯେତେବେଳେ କାର୍ଯ୍ୟରତ ଥିଲେ ଡାକ୍ତର ନିଶିତ ନିଶାନ୍ତ ମାଲୁ, ଠିକ୍ ସେତିକି ସମୟରେ ଜଣେ ହସ୍ପିଟାଲ କର୍ମଚାରୀଙ୍କ ବିଲ୍ ପାସ୍ କରିବାକୁ ୬,୦୦୦ ଟଙ୍କା ଲାଞ୍ଚ ନେଉଥିଲେ ଇଏ ବାବୁ ଜଣକ ଏବଂ ଠିକ୍ ସେହି ସମୟରେ ରଙ୍ଗେ ହାତ ଧରା ପଡ଼ିଥିଲେ ଭିଜିଲାନ୍ସ ହାତରେ ଇଏ ଡାକ୍ତର ବାବୁ। ଏବଂ ତାପରେ ବେଶ କିଛି ଦିନର ଇଏ ତଦନ୍ତ ଏବଂ ତନାଘନା ପରେ ଆଜି ଶେଷରେ ବାବୁ ଜଣଙ୍କୁ ଦଣ୍ଡାଦେଶ ଦିଆଯାଇଛି। ଯାହା ସୂଚନା ଆସି ପହଞ୍ଚୁଛି ଯେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଡାକ୍ତରଙ୍କୁ ୩ ବର୍ଷ ପାଇଁ ଜେଲ ଦଣ୍ଡ ଶୁଣାଇଛନ୍ତି କୋର୍ଟ।